ଜଗନ୍ନାଥ ନାମ ଭଜ, ଜଗନ୍ନାଥ ନାମ ଭଜ। ଏଇଠି ମହାପ୍ରଭୁ ଗାଧେଇଥିଲେ, ଆଜି କିନ୍ତୁ ପୁରା ଫାଙ୍କା। ତ ଚେଞ୍ଜ ହେଇଗଲାଣି। ତ ଧଳା ବାନା ଥିଲା, ତ ଚେଞ୍ଜ କରି ଆସିକିରି ଦେଖନ୍ତୁ ନାଲି ବାନା ଦର୍ଶନ ମିଳୁଛି, କିନ୍ତୁ ଆଉ ରଥଯାତ୍ରା ସମୟରେ ଆଉ ପାଖରୁ ଦର୍ଶନ ମିଳିବନି। ଦ୍ୱାର ସାମ୍ନାରେ ତ ଏ ହେଉଛି ଅରୁଣ ସ୍ତମ୍ଭ ବା ସିଂହଦ୍ୱାର। ତ ସେଇଠି ରହିଛି ମହାପ୍ରଭୁ, ଏବେ ଜ୍ୱରରେ ପୀଡ଼ିତା ପୁରା।
ଜଗତରେ ପାଇବୁନି ଏମିତି ଠାକୁରଟିଏ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel Sai Shubha live express. ତ ଚାଲନ୍ତୁ, ଆଜିର ଏକ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ସକାଳୁ ସକାଳୁ ଉଠି ଆସିକିରି ପହଞ୍ଚି ଯାଇଛି କଟକ ବସଷ୍ଟାଣ୍ଡରେ। ତ ଏଇଠୁ ଆମେ ଯିବା ଏକ ସୁନ୍ଦର ଜାଗାକୁ ବା ସୁନ୍ଦର ଜିଲ୍ଲାକୁ, ବହୁତ ବି ଆପଣମାନେ ଜାଣିଛନ୍ତି, ତ ପ୍ରସିଦ୍ଧ। ତ ଆମେ ଯାଉଛୁ ଆଜି ପୁରୀ। ତ କାହିଁକି ନା ଆମ ଗାଁରୁ କିଛି ମାନେ ଦାଦା ହେରିକା, କକା ହେରିକା, ମାନେ ସେମାନେ କାମରେ ଯାଉଥିଲେ, ତ ମୋତେ ଡାକିଲେ। ତ ସେଥିପାଇଁ ମୁଁ ଆଉ କିଛି ଭାବି ଚିନ୍ତିଲିନି, ତ ଡାଇରେକ୍ଟ ପଳେଇ ଆସିଲିଣି। ତ ଏବେ ଆସିକିରି କଟକ ବସଷ୍ଟାଣ୍ଡରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ପୁରୀ କେମିତି ଯାତ୍ରା ହେଉଛି, ତ ଚାଲନ୍ତୁ ଯିବା। ଶୁଭ ସକାଳ। ଆଜି ଆମେ ଆସିକିରି ପହଞ୍ଚି ଯାଇଛୁ କଟକ ବସଷ୍ଟାଣ୍ଡରେ। ତ ଯିବା ପୁରୀ। ତ ବହୁତ ଏକ୍ସାଇଟେଡ଼ ରହିଛି ତ ପୁରୀ ଯିବା ପାଇଁ। ତ ସେଥିପାଇଁ ପଳେଇ ଆସିଲୁଣି। ତ ଆମ ଗାଁରୁ ସମସ୍ତେ ଆସିଛନ୍ତି ମାନେ ଯିବା ପାଇଁ। ତ ଚାଲନ୍ତୁ, ବସ୍ ବି ଆସିକି ପହଞ୍ଚିଗଲାଣି। ତ ଆମେ କଟକ ବସ୍ ଷ୍ଟାଣ୍ଡରୁ ପୁରୀକୁ ଯିବା। ତ ସାଙ୍ଗମାନେ, ଆପଣ ମୋତେ ତ ଦେଖିଥିବେ ନେତାଜୀ ବସ୍ ଟର୍ମିନାଲ କଟକ। ତ ଏ ହେଉଛି ବାଇପାସ୍ ଦେଇକରି ଆମେ ବାହାରିକିରି ଆସିଲୁ। ତ ଏବେ ଚାଲନ୍ତୁ ଯିବା ପୁରୀ। ତ ରସୁଲଗଡ଼ରେ ଆସିକିରି ପହଞ୍ଚିଗଲୁ। ଏ ରସୁଲଗଡ଼ ଛକ ଦେଇକରି ଆମେ ପୁରୀ ଏଥର ଅଭିମୁଖ୍ୟ ଆରମ୍ଭ ପୁରୀ ଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବହୁତ ଏକ୍ସାଇଟେଡ଼ ରହିଛି, କାହିଁକିନା ପୁରୀ ଯିବା, ରଥଯାତ୍ରା ସମୟରେ ପୁରୀକୁ ଯିବା ବହୁତ ସୌଭାଗ୍ୟ ମିଳିଥାଏ। ତ ଚାଲନ୍ତୁ ଯିବା। ଏ ହେଉଛି ରାସ୍ତାରେ ଏବେ ଯାଉଛୁ। ଏ ହେଉଛି କଟକ ପୁରୀ ବସ୍ ଷ୍ଟାଣ୍ଡ। ତ ବାଇପାସରେ ଯେଉଁ ବସ୍ ଷ୍ଟାଣ୍ଡଟା ରହିଛି, ସେ ହେଉଛି, ଏ ହେଉଛି ପୁରୀ ବାଇପାସ୍ ବସ୍ ଷ୍ଟାଣ୍ଡ। ତ ଅଳ୍ପ ବାଟ ରହିଲା ପୁରୀକୁ ଯିବା ପାଇଁ। ତ ବହୁତ ଏକ୍ସାଇଟେଡ଼ ରହିଛି, ପୁରୀରେ କ'ଣ ହେଉଛି ତ ରଥଯାତ୍ରା ସମୟରେ, ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, କ'ଣ ହେଉଛି, ବ୍ଲଗ୍ଟା ନିହାତି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ତ ଫାଇନାଲରେ ଆମେ ଆସିକିରି ପୁରୀରେ ଏକ 18, ମାନେ 18 ନଳା ପାଖରେ ଓହ୍ଲେଇ ଗଲୁ। ତ ଏଇଠୁ ଆମେ ଗୋଟେ ଅଲଗା ଜାଗାକୁ ଯିବା, ତ ସେଥିପାଇଁ ଏଠି ଆସିକି ଓହ୍ଲେଇ ଗଲୁ। ତ ଯିବା ତ ହଁ ପୁରୀକୁ, କିନ୍ତୁ ଆମ ଯେଉଁ ଗାଁରୁ ପିଲାମାନେ ଆସିଥିଲେ, ତ ସେମାନେ ମୋତେ ଡାକିଲେ। ସେମାନେ ଆସିଥିଲେ କାମରେ, ତ ସେମାନେ ମୋତେ ଡାକିଲେ ଯେ ଯିବ, ଚାଲ ପୁରୀକୁ ଯିବା କାମରେ। ମୁଁ ଆଉ କିଛି ନ ଭାବି ନ ଚିନ୍ତି ତ ଡାଇରେକ୍ଟ ପଳେଇ ଆସିଲୁଣି। ପୁରୀରେ ଯାହା ବି ହେଲେ ଦର୍ଶନ କରିବା ମହାପ୍ରଭୁଙ୍କୁ, ତ ସେଥିପାଇଁ ପଳେଇ ଆସିଲୁଣି। ତ ଏବେ 18 ନଳାରେ ଏବେ ଅଟୋରେ ବସିକି ପୁଣି ଯିବା। ଚାଲ, ବସ୍ରେ ଓହ୍ଲେଇ ଗଲୁ, ତ ଯିବା ଏଥର ବସ୍ରେ ବସିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା କେଉଁ ଜାଗା ମୁଁ ବି ତ ଜାଣିନି। ଗଳି କନ୍ଦିରେ ପଶିକିରି ଆସୁଛି। ତ ଏଇ ଦେଖନ୍ତୁ, ପାଣି ଟାଙ୍କିଟା ଦେଖିକିରି ଜାଣିଦିଅନ୍ତୁ ଏଇଟା କେଉଁ ଜାଗା ବୋଲି। ତ ଚାଲିଛୁ ଭିତରେ ଭିତରେ ଗଳିରେ ଚାଲିଛୁ। ଆଉ ଭାଇମାନେ ଚାଲିଛନ୍ତି, ଦାଦା ହେରିକା ଆଗରେ ବ୍ୟାଗ୍ ପଟରା ଧରିକିରି। ତ ସେ ମନ୍ଦିର ତ ବୁଲିବା, ତାପରେ ପ୍ରଥମ ଥର ଆପଣମାନଙ୍କୁ ଦେଖେଇବି ରଥଯାତ୍ରା। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି ରଥଯାତ୍ରା। ତ ଆପଣମାନେ ତ ଦେଖିଥିବେ, ତ ମୁଁ କିନ୍ତୁ ଏମିତି ଠାକୁର ଦର୍ଶନ କରିଛି, କିନ୍ତୁ ରଥଯାତ୍ରାକୁ କେବେ ବି ଆସିନି। ତ ଚାଲ ଦେଖା, ଆଗ ବିଶ୍ରାମ କରିସାରି ତାପରେ ସନ୍ଧ୍ୟାବେଳକୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁଣି ଏକ ମନ୍ଦିରରେ। ତ ଇଏ ହେଉଛି ମାର୍କଣ୍ଡେଶ୍ୱର ମନ୍ଦିର। ତ ଆମେ ଏଇ ବାଟ ଦେଇକିରି ଯାଉଛୁ। ତ ପୋଖରୀଟା ଦେଖନ୍ତୁ, କେତେ ବଡ଼ ପୋଖରୀ, ସବୁ କାମ ଚାଲିଛି। ତ ଆମେ ଏଇ ବାଟ ଦେଇକିରି ଆସିଲୁ ଚାଲି ଚାଲି। ତ ମନ୍ଦିରକୁ ରହିଲା ଆହୁରି 1 କିଲୋମିଟର ରାସ୍ତା, ଆମେ ଗଳି କନ୍ଦିରେ ଚାଲିଛୁ। ତ ଚାଲନ୍ତୁ, ଚାଲେ।
ତ ଏଇ ବାଟେ ଦେଇକି ଗଳିକନ୍ଦି ଦେଇକି ଚାଲିଲା ପରେ ସେଇ ମନ୍ଦିର ପଛପଟରେ ଆମେ ବାହାରିବା ଯାଇକିରି। ତ ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ମାର୍କଣ୍ଡେଶ୍ୱର ମନ୍ଦିର। କେତେ ଡାଉନ୍ ଦେଖନ୍ତୁ।
କ୍ରିକେଟ ଖେଳ।
ପିଲାମାନେ ଖେଳୁଛନ୍ତି, କ୍ରିକେଟ ଖେଳ ଖେଳୁଛନ୍ତି। କେତେ ଡାଉନ୍ ଦେଖନ୍ତୁ। ଏଇଟା ହେଲା ରାସ୍ତା, ଏ ହେଉଛି ମନ୍ଦିର, ମାର୍କଣ୍ଡେଶ୍ୱର ମନ୍ଦିର। ବହୁତ ସୁନ୍ଦର ବି ହେଇଛି, ଟୋଟାଲ ଧଳା। ଆଉ ସେପଟେ ତ ପୋଖରୀ ତ ଦେଖିଛନ୍ତି କାମ କେମିତି ହେଉଛି ପୋଖରୀରେ। ଆଉ ବଢ଼ିଆ ବି, ବଡ଼ ବଡ଼ ପୋଖରୀ ପୁରା।
ବହୁତ ବଡ଼ ପୋଖରୀ। ଆରେ ସେଟା କଣ କଲୋନୀ ଭଳିଆ କରି ରହିଛନ୍ତି ବୋଧେ ନା? ପତରା ଘର ବୋଧେ, ପତରା ଘର।
ତ ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ତ ଆପଣମାନେ ନିହାତି ଜାଣିବେ। ଏଇଟା ଆଗରେ ମନ୍ଦିରଟା ରହିଗଲା ପଛରେ। ଏ ହେଉଛି ଶିବ ମୂର୍ତ୍ତି, ଦେଖନ୍ତୁ କେତେ ବଡ଼। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ। ଏ ହେଉଛି ମନ୍ଦିରର ଗେଟ୍। ଆଉ ଦେଖନ୍ତୁ ଶିବ ମୂର୍ତ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଇଛି। ଏ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି। ତ ଚାଲ ଆମେ ଯିବା, ଆଉ ଅଳ୍ପ ବାଟ ରହିଲା ଏଇଠୁ, ଏ ମନ୍ଦିରଠୁ ଆଉ ଅଳ୍ପ ବାଟ ରହିଲା ଜଗନ୍ନାଥ ମନ୍ଦିର। ଚାଲ କ'ଣ ହେଉଛି ଦେଖାଯାଉ। ବ୍ଲଗ୍ଟା ନିହାତି କଣ୍ଟିନ୍ୟୁ କରନ୍ତୁ। ଆମେ ଗଳି କନ୍ଦିରେ ପଶିକିରି ଯାଉଛୁ, ଯେଉଁଟା ସର୍ଟ ହେବ ସେଇ ବାଟେ ଆମେ ଯାଉଛୁ। ତ ଆପଣମାନଙ୍କୁ ଦେଖାଉଛି, ତ ଜାଣିପାରିବେନି, ତ ଆମେ ବି ନ ପଚାରି ଆମେ ଚାଲିଛୁ। ଚାଲ ସିଧା ସିଧା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଦେଖାଗଲାଣି ମନ୍ଦିରର ବାନା, ପୁରା ଦେଖାଗଲାଣି। ତ ଏଇଠି ଟିକେ ଘର ଇଏ ହେଇଗଲାଣି, ଏପଟ ଦେଇକିରି ଆସିଲେ ଦେଖାଯିବ। ଏଇ ଦେଖନ୍ତୁ, ପୁରା ଦେଖାଗଲାଣି ମନ୍ଦିରର ବାନା ଦେଖାହେଉଛି, ସୁଦର୍ଶନ ଚକ୍ର ପୁଣି ଇଏ ହେଇଗଲା। ଚାଲ, ଆଉ ଅଳ୍ପ ବାଟ ଅଛି। ତ ଏ ହେଉଛି ଯେଉଁ ଘର ସବୁ ଦେଖୁଛନ୍ତି, ଏ ସବୁ ଯେଉଁ ପୁରୀ ନନା ସେମାନଙ୍କର ସବୁ ଘର, ସେମାନଙ୍କର ଘର ଏପଟରେ ସବୁ ରହିଛି। ଚାଲ, ଆଉ ଅଳ୍ପ ବାଟ ରହିଲା, ମନ୍ଦିର ଦେଖାଗଲାଣି ବାନା। ତ ସାଙ୍ଗମାନେ ଦେଖନ୍ତୁ, ଏଥର ପୁରା ଫାଇନାଲି ଦେଖାଗଲାଣି, ଆଉ ଅଳ୍ପ କିଛି ରହିଛି, ଦେଖାଯିବ। ତ ଏ ହେଉଛି ମାର୍କେଟ ବି ପଡ଼ିଗଲାଣି। ତ ଯେଉଁ କଲୋନୀ ସବୁ ମାନେ ନନାମାନଙ୍କର ଯେଉଁ ଘର ରହିଛି, ସେମାନେ ଏଠି ପରିବାପତ୍ର ବିକା ବିକି କରୁଛନ୍ତି। ଆଉ ମନ୍ଦିର ବି ପୁରା ଦେଖାଦେଲାଣି ପୁରା, ଦେଖନ୍ତୁ ଆପଣମାନେ। ଏଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ୍ଦିର ଦେଖନ୍ତୁ, ଆମେ ଆସିକିରି ପୁରା ପହଞ୍ଚିଗଲୁ ମନ୍ଦିରରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରଟା ଦେଖାହେଉଛି। ଏଇ ଦେଖନ୍ତୁ, ଆମେ ପଛପଟରେ ଆସିକିରି ପହଞ୍ଚିଲୁ। ଏ ପରିକ୍ରମା, ନବକଳେବର ପରିକ୍ରମା ସବୁ କେତେ ସୁନ୍ଦର ଭାବରେ ହେଇଛି। ତ ଦେଖନ୍ତୁ, ଆସିକିରି ଫାଇନାଲି ଆମେ ପହଞ୍ଚିଗଲୁଣି ଜଗନ୍ନାଥ ଧାମରେ। ଜଗନ୍ନାଥ ତ ଏବେ ତ ଜ୍ୱରରେ ସେ ତାର ଶୋଇଛି, ତାକୁ ତ ଦର୍ଶନ ମିଳିବନି, କିନ୍ତୁ ଆପଣମାନଙ୍କୁ ଦର୍ଶନ କରାଇବି। ପୁରୀ ଶ୍ରୀମନ୍ଦିର ଆପଣମାନଙ୍କୁ ଦର୍ଶନ କରାଇବି। ତ ରଥଯାତ୍ରା ଆଉ କିଛି ଦିନ ରହିଲା, ତ ଆପଣମାନେ ନିହାତି ଆସିବେ ରଥଯାତ୍ରାକୁ। ତ ଏବେ ସବୁ ଦେଖନ୍ତୁ, ବୁଲାବୁଲି କରନ୍ତୁ ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଚାରିପଟରେ ବୁଲେଇକି ଦେଖେଇବି କ'ଣ କେମିତି ହେଇଛି। ତ ମୁଁ ବି ଆସିନଥିଲି ରଥଯାତ୍ରାକୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଦେଖାଯାଉ କ'ଣ ହେଉଛି। ରହିବି ରଥଯାତ୍ରା ପର୍ଯ୍ୟନ୍ତ ରହିବି, ତ ଆପଣମାନଙ୍କୁ ବି ଦେଖେଇବି। ଆମେ ବୁଲିକିରି ସାମ୍ନା ପଟକୁ ଯାଉଛୁ, ସେପଟେ ରଥ ତିଆରି ବି ହେଉଛି, ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ସୁନ୍ଦର ଭାବରେ ହେଇଛି, ଯେତେ ବନ୍ଦନା କଲେ କମ୍ ହେବ।
ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଆଶୀର୍ବାଦ। ତ ପ୍ରଭୁଙ୍କ ଆଶୀର୍ବାଦ ନ ମିଳିଲେ କେବେ ବି ଆସିକିରି ଦର୍ଶନ କରିପାରିବେନି। ରଥଯାତ୍ରା ହଉ ଆଉ ପ୍ରଭୁଙ୍କୁ ବି ଦର୍ଶନ କେବେ ବି କରିପାରିବେନି। ପ୍ରଭୁଙ୍କ ଡୋରି ନ ଲାଗିଲେ କେବେ ବି ଆପଣମାନେ ଠାକୁରଙ୍କୁ ଦର୍ଶନ କରିପାରିବେନି। ତ ସେଥିପାଇଁ ଠାକୁରଙ୍କ ଡୋରି ଲାଗିଲା ବୋଲି ମୁଁ ଆସିଲି। ତ ମୁଁ ପ୍ରଥମ ଥର ପାଇଁ ଦେଖିବି ମାନେ ରଥଯାତ୍ରା। ଏମିତି ଆସିକିରି ବୁଲିକି ଯାଇଛି, କିନ୍ତୁ ରଥଯାତ୍ରା କେବେ ବି ମୁଁ ଆସିନି। ତ ଏ ବର୍ଷ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ ରଥଯାତ୍ରା ଦେଖିବି। ତ ଚାଲନ୍ତୁ, କ'ଣ ହେଉଛି ଦେଖାଯାଉ। ଏପଟେ ରଥ ତିଆରି ବି ଚାଲିଛି। ଏଇ ସାମ୍ନା ପଟରେ ଦେଖନ୍ତୁ, ରଥ ତିଆରି ଚାଲିଛି କାମ। ତ ବୁଲି ବୁଲି ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଆସିକିରି ପହଞ୍ଚିଲୁ। ଯେଉଁଠି ରଥ ତିଆରି ହେଉଛି ସେଠି ଆସିକିରି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ରଥଟା ସେମିତି ପୁରା ପାଖରୁ ଦର୍ଶନ ମିଳୁଛି, କିନ୍ତୁ ଆଉ ରଥଯାତ୍ରା ସମୟରେ ଆଉ ପାଖରୁ ଦର୍ଶନ ମିଳିବନି। ଏବେ କିନ୍ତୁ ପାଖରୁ ଦର୍ଶନ ମିଳୁଛି ରଥଙ୍କର। ଏପଟେ ଏଟା କେଉଁ ରଥ ମୁଁ ଜାଣିନି, କିନ୍ତୁ ଗୋଟାଏ ରଥ ଦେଖାହେଉଛି। ଆସିକିରି ପହଞ୍ଚିଗଲୁଣି ବଡ଼ ଦାଣ୍ଡରେ। ଏ ଦେଖନ୍ତୁ, ଏପଟେ ସବୁ ରଥ ତିଆରି ଚାଲିଛି। ଏପଟରେ ଦୁଇଟା ରଥ। ବଡ଼ ଦାଣ୍ଡରେ ଆସିକିରି ପହଞ୍ଚିଗଲୁଣି। ଏପଟରେ ରଥ ତିଆରି କାମ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ ପୁରୀ ଶ୍ରୀ ବଡ଼ଦାଣ୍ଡରେ। ତ ଏବେ ରଥ ତିଆରି ଏପଟରେ କାମ ଚାଲିଛି। ତ ଦେଖିକିରି ବହୁତ ଖୁସି। ତ ପ୍ରଥମ ଥର ପାଇଁ ମୁଁ ଦେଖୁଛି ରଥ ତିଆରି ବା ରଥ ବି ଦେଖିବି। ତ କ'ଣ ହେଉଛି, ଠାକୁରଙ୍କ ଆଶୀର୍ବାଦ, ଯଦି ଠାକୁର ଚାହିଁବେ ତ ରଥ ନିହାତି ଟଣା ଦେଖିପାରିବି ବା ରଥ ବି ଟାଣିବି ଆସିକିରି। ତ ଯାହା ବି ହଉ, ଏବେ ଆସିଛୁ ବୁଲାବୁଲି କରିବା ପାଇଁ। ତ ସମସ୍ତେ ଭକ୍ତମାନେ ବି ଆସିକିରି ଦର୍ଶନ କରୁଛନ୍ତି। ରଥ ତିଆରି ହେଉଛି ସେପଟରେ। ତ ଚାଲ ଆମେ ଯିବା ସେପଟରେ, ମନ୍ଦିର ସାମ୍ନାକୁ ଯିବା। ଆହୁରି ଯେତେବେଳେ ରଥ ଟଣା ହେବ ବହୁତ ଭିଡ଼ ଲାଗିବ। ଆମେ ଯେତେବେଳେ ଆଗରୁ ଆସିଥିଲୁ, ଏସବୁ ଯେଉଁ ରେନୋଭେସନ୍ କାମ ଆଗରୁ ହେଇନଥିଲା। ଏବେ ତ ହେଇକିରି ପୁରା ଅଲଗା ପ୍ରକାର ଦେଖାହେଉଛି। ସମସ୍ତେ ଫଟୋ ଉଠେଇବାରେ। ଚାଲ। ଜଗନ୍ନାଥ ନାମ ଭଜ, ଜଗନ୍ନାଥ ନାମ ଭଜ।
ରାସ୍ତା ସେପଟେ ସିଧା ଅଛି, ଲୋକନାଥ ରାସ୍ତା।
ମନ୍ଦିର ବି ବହୁତ ଡିଜାଇନ ବି ସଜେଇଛନ୍ତି ସାମ୍ନାରେ ଦେଖନ୍ତୁ। ଅରୁଣ ସ୍ତମ୍ଭ ପାଖରେ ଆମେ ଯିବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସେଦିନ ଏଇଠି ମହାପ୍ରଭୁ ଗାଧେଇଥିଲେ, ଆଜି କିନ୍ତୁ ପୁରା ଫାଙ୍କା। ତ ଆମେ ଟିଭିରେ ମାଧ୍ୟମରେ ଯାହା ଦେଖିଥିଲୁ, କିନ୍ତୁ ଏବେ ଆସିକିରି ସଜ ମାନେ ଲାଇଭ୍ ଆମେ ଆସିକିରି ଦେଖୁଛୁ। ଏବେ ଆଉ ମହାପ୍ରଭୁ ନାହିଁ ସେଠି, ସେ ଏବେ ମହାପ୍ରଭୁ ଶୋଇଛନ୍ତି ଜ୍ୱରରେ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ ସିଂହଦ୍ୱାର ସାମ୍ନାରେ। ତ ଏ ହେଉଛି ଅରୁଣ ସ୍ତମ୍ଭ ବା ସିଂହଦ୍ୱାର। ତ ସେଇଠି ରହିଛି ମହାପ୍ରଭୁ, ଏବେ ଜ୍ୱରରେ ପୀଡ଼ିତା ପୁରା, ତାଙ୍କର ଗେଟ୍ ପୁରା ବନ୍ଦ। ଏବେ ମନ୍ଦିର ଆପଣମାନେ ଦର୍ଶନ କରନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ତ ବିଶ୍ୱାସ କରିନଥିଲୁ ଆସିକିରି ପହଞ୍ଚିବୁ ବୋଲି ମନ୍ଦିର ସାମ୍ନାରେ ବା ସିଂହାସନ ସାମ୍ନାରେ, ସିଂହଦ୍ୱାର ସାମ୍ନାରେ କେବେ ବି ଆସିବୁ ବୋଲି ମାନେ ବିଶ୍ୱାସ ନଥିଲା ରଥଯାତ୍ରା ସମୟରେ। ତ ରଥଯାତ୍ରା ସମୟରେ କେତେ ଭିଡ଼ ଥାଏ ତ ଆପଣମାନେ ନିହାତି ଦେଖନ୍ତୁ। ରଥଯାତ୍ରା ସମୟରେ ବହୁତ ଭିଡ଼। ତ ଏବେ ତ ଭିଡ଼ ସେମିତି ନାହିଁ, କିନ୍ତୁ ଯେତେବେଳେ ରଥଯାତ୍ରା ଆରମ୍ଭ ହେବ କେତେ ଭିଡ଼ ଆପଣମାନେ ନିହାତି ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ଦର୍ଶନ ସାରି ଏବେ ଟିକେ ଏପଟରେ ବୁଲାବୁଲି କରିବା ପାଇଁ ଆସିଛୁ। ତ ଠାକୁରଙ୍କ ତ ଭିତରକୁ ଯାଇ ହେଲାନି, କାହିଁକିନା ଠାକୁର ତ ଶୋଇଛି, ଆଉ ଭିତରକୁ ଗଲୁନୁ। ତ ଏପଟରେ କେମିତି ସବୁ ରଥ ତିଆରି ହେଉଛି ତ ଆପଣଙ୍କୁ ଦେଖେଇବି। ଆଉ ସେପଟେ ମନ୍ଦିର ଦର୍ଶନ ସାରି ଏବେ ଯାଉଛୁ। ତ ଚାଲନ୍ତୁ, କ'ଣ ହେଉଛି ଦେଖାଯାଉ ଭିତରେ। ଆଉ ଯିବାନି ମନ୍ଦିର ଭିତରକୁ, ତ ଏପଟେ ଟିକେ ବୁଲାବୁଲି କରିବା। ତ ଏପଟେ ରଥ ତିଆରି ହେଉଛି, ଟିକେ ପାଖକୁ ଯାଇକିରି ଦେଖିବା କେମିତି ସବୁ ରଥ ତିଆରି ହେଉଛି ପୁରା ପାଖରୁ ଆପଣମାନଙ୍କୁ। ଏବେ ସବୁ ରଙ୍ଗ କାମ ଚାଲିଛି। ତ ଆମେ ଯେଉଁ ଟିଭି ମାଧ୍ୟମରେ ଦେଖୁଥିଲୁ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଥିଲୁ, ତ ଏବେ ଆସି ପୁରା ଲାଇଭ୍ ଦେଖୁଛି। ତ ରଥ ତିଆରି ବି ହେଇଗଲାଣି ବହୁତ ବାଟ। କଟାକଟି ଯେଉଁ କରୁଥିଲେ ରଥର ସବୁ କାଠ ସବୁ, ଏଇଠି ସବୁ ଦେଖନ୍ତୁ। ଆହୁରି ବି କାଠ ସବୁ କଟାକଟି ଚାଲିଛି। ଏପଟେ ଆଉ ଦୁଇଟି ରଥ ତିଆରି ହେଉଛି। ଦେଖନ୍ତୁ, ଏବେ ସବୁ ଚକାର ରଙ୍ଗ କାମ ସବୁ ଚାଲିଛି। ଏଇଟା ବୋଧେ ମା ସୁଭଦ୍ରାଙ୍କର ରଥ, ଜାଣିନି। ରଙ୍ଗ କାମ ସରିଲେ ଜଣାପଡ଼ିବ କେଉଁଟା କେଉଁ ରଥ। ତ ନନାମାନେ ଜାଣିଛନ୍ତି, ତ ମୁଁ କିନ୍ତୁ ଜାଣିନି। ଚକ ଗଣିଦେଲେ ଜଣାପଡ଼ିବ, କିନ୍ତୁ ଆପଣମାନଙ୍କୁ ଜଷ୍ଟ ଖାଲି ଟିକେ ଟିକେ ଦେଖାଉଛି, ସବୁଆଡ଼ୁ ଟିକେ ଟିକେ ଦେଖେଇବି। ଫାଇନାଲି ଆମେ ଆସିକିରି ରଥ ପୁରା ପାଖରେ ଆମେ ପହଞ୍ଚିଛୁ। ରଥର ଚକ ଦେଖନ୍ତୁ କେତେ ବଡ଼। ସବୁ କାଠ ନୂଆ, ପୁରୁଣା କିଛି ବି ନାହିଁ। ତ ଆପଣମାନେ ତ ଜାଣିଛନ୍ତି, ଆଉ ମୁଁ ଆପଣମାନଙ୍କୁ ଅଧିକା କହିଲେ ଖରାପ ହେବ। ଚାଲ, ଆମେ ସେ ଦୁଇ ଜଣ ଆସିଲେ କୁଆଡ଼େ ପଳେଇଲେ। ଫାଇନାଲି ଆମେ ରଥ ନିର୍ମାଣ କାମ ଏବେ ଚାଲିଛି, ଏବେ ଦର୍ଶନ କରୁଛୁ କାମ। ସବୁ କାଠ କାମ ସବୁ ଚାଲିଛି, ଏବେ ସବୁ ଡିଜାଇନ୍। ଦେଖ ମନ୍ଦିର କେତେ ସୁନ୍ଦର ଭାବରେ, କେତେ ବଡ଼ ମନ୍ଦିର ତମେ କହିଥିଲ, ଦେଖ। ଭିତର ପରିକ୍ରମା ପ୍ରକଳ୍ପ କେତେ ସୁନ୍ଦର ଭାବରେ ହେଇଛି, ତ ଆପଣମାନେ ନିହାତି ଜାଣିଛନ୍ତି, ତଥାପି ଆପଣମାନଙ୍କୁ ଟିକେ ଦେଖାଉଛି। ବହୁତ ଲେଟ୍ରେ ଆପଣମାନଙ୍କୁ ଦେଖାଉଛି, ଆସିଲେ ତ ଆପଣମାନଙ୍କୁ ଦେଖେଇବି। ତ ବାନା ଧରିକିରି ଦେଖନ୍ତୁ ଉଠିଗଲାଣି ଉପରେ, ଚେଞ୍ଜ କରିବା ବାନା। ତ ଚେଞ୍ଜ ହେଇଗଲାଣି। ତ ଧଳା ବାନା ଥିଲା, ତ ଚେଞ୍ଜ କରି ଆସିକିରି ଦେଖନ୍ତୁ ନାଲି ବାନା ଉଡ଼ିଲାଣି ମହାପ୍ରଭୁଙ୍କର। ତ ଧଳା ବାନା ଥିଲା, ନାଲି ବାନା ପୁଣି ଚେଞ୍ଜ କରିଦେଲାଣି। ତ 5ଟାରେ କ'ଣ ଚେଞ୍ଜ କରନ୍ତି, 5ଟା ବାଜିଗଲା, ତ ସେ ଚେଞ୍ଜ କରିକି ଆସିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଅଭଡ଼ା ଏଠି ସବୁ ଗାଡ଼ିରେ ଲୋଡ଼୍ ହେଉଛି, ଯିବ କୁଆଡ଼େ ସବୁ ଅଭଡ଼ା ଏଠି ମନ୍ଦିରରୁ ବାହାରି ଏଠି ଅଟୋରେ ସବୁ ଲୋଡ଼୍ ହେଉଛି। ସବୁ ନନାମାନେ ଯିଏ ଯାହାର ନେଇକିରି ଯିବେ ଆନନ୍ଦ ବଜାର ପାଇଁ। ସନ୍ଧ୍ୟା ଧୂପର ଅଧେ ଲାଗିକି ଅଭଡ଼ା ବାହାରିଲାଣି। ଏଇପଟୁ ଅଭଡ଼ା ବାହାରୁଛି। ତ ଅଭଡ଼ା ବାହାରିକି ନନାମାନେ ସବୁ ନେଇକିରି ଯାଉଛନ୍ତି ତାଙ୍କର ଯେଉଁ ଆନନ୍ଦ ବଜାର ରହିଛି, ତ ସେଠିକୁ ସେ ତାର ନେଇକିରି ଯାଉଛନ୍ତି ଅଟୋରେ।
ତ ଆମେ ବୁଲି ବାଲିକିରି ଏବେ ଯିବା ଯେଉଁଠି ତାଙ୍କର ଯେଉଁ କାମ ହେଉଛି, ତ ପଳେଇବା। ତ ପୁଣି ଆପଣମାନଙ୍କୁ ସି ବିଚ୍ ଆପଣମାନଙ୍କୁ ଦେଖେଇବି, ପୁରୀ ବ୍ରିଜ୍ ବିଚ୍ ମାନେ ଦେଖେଇବି। ଏବେ ମନ୍ଦିର ଦର୍ଶନ ତ ସରିଲା, ତ ପୁଣି ରଥଯାତ୍ରାକୁ ଆସିଲେ ଆପଣମାନଙ୍କୁ ରଥଯାତ୍ରା ଦେଖେଇବି। ତ ଏବେ ଚାଲ, କାହିଁକି ନା ଆସି ଜୟ ଜଗନ୍ନାଥ। ତ ଚାଲ, ଏଇ ବ୍ଲଗ୍ଟା ଏଇଠି ରଖିବା। ପୁରୀ ବୁଲାବୁଲି ତ ସରିଗଲା, ମନ୍ଦିର ବି ଦର୍ଶନ ସରିଲା, ଚାରିପଟେ ବି ବୁଲି ଆସିଲୁ। କହନ୍ତି ମୁଁ ଜାଣିନି, ତ ଯାହା ବି ହଉ ଚାଲ।